अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ ବି ବୁଝିପାରୁନି ସେ ପିଲା କିଏ, ସେ ମୋତେ କାହିଁକି ମାରିବାକୁ ଚାହୁଁଥିଲା। ମୋର ତ କିଏ ଶତ୍ରୁ ବି ତ ନାହାନ୍ତି।
ଝିଲି, ସେ ମହିଳା ଟିନା ନୁହନ୍ତି ତ?
ନା ନା, ବଡ଼ ଯା ସବୁବେଳେ ରାଗନ୍ତି, ମୋତେ ଛୋଟ ଦେଖିବାକୁ ଚେଷ୍ଟା କରନ୍ତି, କିନ୍ତୁ ସେ ଏମିତି କାମ କେବେ ବି କରିପାରିବେନି। ସେ ଏତେ ବି ଖରାପ ନୁହନ୍ତି ଯେ ସେ ମୋର ଆକ୍ସିଡେଣ୍ଟ କରିକି ମୋତେ ମାରିବାକୁ ଚାହିଁବେ। ତାଙ୍କ ଭିତରେ କିଛି ଭଲ ଗୁଣ ଅଛି।
ଝିଲି, ତମେ ବି ବହୁତ ବଡ଼ ଷ୍ଟୁପିଡ୍। ସବୁ ଭିତରେ ବି ତମେ ଭଲକୁ ଦେଖୁଛ। ତମେ ଜାଣିଛ ନା ଟିନା କେତେ ତଳକୁ ଖସି ଯାଇପାରନ୍ତି?
ଦେଖ, ବଡ଼ ଯା ମୋ ଭିତରେ ସବୁବେଳେ କିଛି ନା କିଛି ଖିଟପିଟ ଚାଲିଥାଏ। ତା ଅର୍ଥ କ'ଣ ସେ ଏତେ ବଡ଼ କାମ କରିପାରିବେ?
କାହିଁକି କରିପାରିବେନି? ଆଗରୁ ବି ତ ବହୁତ ଥର ଚେଷ୍ଟା କରିଛନ୍ତି ନା।
ହଁ, ଚେଷ୍ଟା ତ କରିଛନ୍ତି, କିନ୍ତୁ ସେସବୁ ସାମାନ୍ୟ କଥା, ଏତେ ବଡ଼ କଥା ନୁହଁ।
ତମକୁ ବୁଝେଇବା ହିଁ ବେକାର।
ତମେ ବୁଝିବା ଭୁଲ।
ତମେ କ'ଣ ଟିନାଙ୍କୁ ମୋଠୁ ବେଶୀ ଚିହ୍ନିଛ?
ତମେ ତାଙ୍କୁ ଚିହ୍ନିଥିବ, କିନ୍ତୁ ଭଲରେ ଚିହ୍ନିନ। ଶୁଣ ମୋ କଥା, ମୋତେ ନା ଘରକୁ ନେଇ ଚାଲ, ମୁଁ ଆଉ ଏଇଠି ରହିବାକୁ ଚାହୁଁନି।
ହଁ ଝିଲି, ଡକ୍ଟର ଖାଲି ପରମିସନ୍ ଦେଇଦିଅନ୍ତୁ, ମୁଁ ତମକୁ ଘରକୁ ନେଇଯିବି। ତମେ ଜାଣିଛ ଝିଲି, ତମର ଯେବେ ଆକ୍ସିଡେଣ୍ଟ ହେଇଥିଲା ନା, ସତରେ ମୁଁ ପାଗଳଙ୍କ ପରିକା ହେଉଥିଲି। ମୋତେ ଏମିତି ଲାଗୁଥିଲା ଯେମିତି ମୁଁ ନିଜକୁ ହରାଇ ବସିଛି। ଝିଲି, ମୁଁ ତମ ବିନା କିଛି ବି ନୁହଁ। ତମ ବିନା ମୁଁ ବଞ୍ଚିପାରିବିନି ଝିଲି।
ହେ ଗଣପତି ବାବା, ତମେ ସତରେ ଏତେ ବଡ଼ ଚମତ୍କାର କରିଦେଲ। ଟିଙ୍ଗାବାବୁ ମୋତେ ସତରେ ଭଲ ପାଆନ୍ତି। ସେ ମୋତେ ସତରେ ଏତେ ମିସ୍ କରୁଥିଲେ। ୟାଠୁ ଅଧିକ ଝିଲିକୁ ଆଉ କ'ଣ ଦରକାର?
ଝିଲି, ଯା ଭିତରକୁ ଯା, ରେଷ୍ଟ ନେ।
ଜେଜେମା, ସମସ୍ତେ ଅଛନ୍ତି, ହେଲେ ଜେଜେବାବୁ ନାହାନ୍ତି। ଜେଜେବାବୁ କୁଆଡ଼େ ଗଲେ?
ସିଏ ଆଶ୍ରମ ଯାଇଛନ୍ତି। ତାଙ୍କୁ ଆଜି ସକାଳୁ ସକାଳୁ ଲାଗିଲା କେମିତି ଗୋଟେ ବିପଦ ଆସୁଛି, ସେଥିପାଇଁ ସେ ଗୁରୁଦେବଙ୍କ ପାଖକୁ ଯାଇଛନ୍ତି। ମୁଁ ତାଙ୍କୁ ବହୁତ ବୁଝେଇକି କହିଲି ଆମ ଝିଲିର କିଛି ହବନି। ହେଲେ ତୁ ତ ଜେଜେବାବୁଙ୍କୁ ତ ଜାଣିଛୁ ନା।
ଓକେ ଜେଜେମା, ବାକି କଥା ତମେ ପରେ ବି ହେଇପାରିବ। ଏବେ ଝିଲି ଭାଉଜଙ୍କୁ ଟିକେ ଆରାମ କରିବାକୁ ତ ଦିଅ।
ହଁ, ଠିକ କଥା। ଝିଲି, ଯା ଭିତରକୁ ଯା। ସିଧୁ, ଯା, ତାକୁ ନେଇଯା।
ରାଜୀବ ଜିଜୁ, ରୁଦ୍ର କାହାନ୍ତି?
ଶୁଣ, ମୁଁ ତୋତେ କହୁଛି, ଶୁଣ। ରୁଦ୍ର ହେଉଛି ଜଣେ ପୋଲିସ ଅଫିସର। ସେ ବି ପୁଣି ବଡ଼ ପୋଷ୍ଟରେ ଅଛି। ଚାକିରି କରିଛି ମାନେ କାମ ବି କରିବାକୁ ପଡ଼ିବ, ବୁଝିପାରିଲୁ? ହଁ, ଟିକେ ଲେଟ୍ରେ ବୁଝୁଛୁ।
ହେ ଗଣପତି ବାବା, ଏ ଝିଲିର କେତେ ବଡ଼ ଭାଗ୍ୟ। ସତରେ ଏ ପରିବାର ଲୋକ ମୋତେ କେତେ ଭଲ ପାଆନ୍ତି।
ହଁ, ତମ ନଜରରେ ପରିବାର ଲୋକଙ୍କର ଖୁସି ଦେଖାଯାଉଛି। ମୁଁ ତ ତମ ପାଇଁ କିଛି ନୁହଁ ନା। ଗୁଡ୍। ମାନେ କ'ଣ ଏଥିରେ ହସିବାରେ କ'ଣ ଅଛି?
ତମର ଏଇ ରାଗକୁ ଏ ଝିଲି ହସ୍ପିଟାଲରେ ବହୁତ ମିସ୍ କରୁଥିଲା। ତମେ ଯଦି ଆଜି ନଥାନ୍ତ ନା, ତାହେଲେ ମୋର କ'ଣ ହେଇଥାନ୍ତା ଯେ।
ଝିଲି, ରିଲାକ୍ସ ରିଲାକ୍ସ, ବ୍ୟସ୍ତ ହୁଅନି। ଏଇ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ରୁଦ୍ର ଅଛି ନା, ସେ ନିଶ୍ଚୟ ସେ ଅପରାଧୀକୁ ଖୋଜି ବାହାର କରିବ। ଓକେ, ଶୁଣ, ତମେ ରେଷ୍ଟ କର। ଓକେ?
ମୁଁ ହସ୍ପିଟାଲରେ ଥିଲାବେଳେ ତମେ କେତେ ରାତି ହେଲା ଶୋଇନ। ମୁଁ ଯାଉଛି ତମ ପାଇଁ ଖାଇବା ତିଆରି କରିକି ଆଣିବି।
ଏ ଶୁଣ ଶୁଣ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ?
କହିଲି ପରା ରେଷ୍ଟ ନେବ ବୋଲି। ତମେ ଏବେ ଯାଇ ସୁସ୍ଥ ହେଇନ ଝିଲି, ଏ ରୁମ୍ରୁ ବାହାରି ବି ପାରିବନି, ମୁଁ ଆଲାଉ କରିବିନି। ତମକୁ ଯାହା ଦରକାର ମୋତେ କୁହ, ମୁଁ ଆଣିକି ଦେବି।
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ, ଚୁପ୍, ଚୁପଚାପ ବସ, ରେଷ୍ଟ ନିଅ। ଆସ ଆସ, ଆସ୍ତେ। ଗୋଟେ ମିନିଟ୍। ଲାଷ୍ଟ ଲାଷ୍ଟ ନିଅ। ଓକେ ଓକେ, ପାଟିରୁ ସାର, ପାଣି ପିଇବ। ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।